ପାଟକୁରା ବିଜେଡି ଦୁଇଫାଳ। ନାରାୟଣ ସ୍ୱାଇଁ ଗୋଷ୍ଠୀକୁ ଚେକ୍ ଦେବା ପାଇଁ ରାଜେଶ ଦାସ ଗୋଷ୍ଠୀଙ୍କ ଜୋରଦାର ଉଦ୍ୟମ। ଆଜକୁ 2 ଦଶନ୍ଧି ଧରି ପାଟକୁରାରେ ବିଜେଡି ଅପରାଜୟ ରହିଛି। 2009ରୁ 2019 ପର୍ଯ୍ୟନ୍ତ ଏଠାରେ ବିଧାୟକ ଥିବା ବେଦପ୍ରକାଶ ଅଗ୍ରୱାଲଙ୍କ ଏକାନ୍ତ ଅନୁଗତ ତଥା ବିଶ୍ୱସ୍ତ ଥିବା ରାଜେଶ ଦାସ ଛାୟା ବିଧାୟକ ଭାବରେ କାର୍ଯ୍ୟ କରିବା ସହିତ ସମ୍ପୂର୍ଣ୍ଣ ସଂଗଠନ ଦାୟିତ୍ୱ ବୁଝୁଥିଲେ। ହେଲେ 2019 ନିର୍ବାଚନ ପୂର୍ବରୁ ଦେବୁବାବୁଙ୍କ ଦେହାନ୍ତ ପରେ ଦେବୁବାବୁଙ୍କ ପତ୍ନୀ ସାବିତ୍ରୀ ଅଗ୍ରୱାଲ ପାଟକୁରା ବିଧାୟକ ହେବା ପରେ ରାଜେଶ ଦାସଙ୍କୁ ଦଳୀୟ ସଂଗଠନ ଦାୟିତ୍ୱରୁ ସମ୍ପୂର୍ଣ୍ଣ ଦୂରେଇ ରଖାଯିବା ସହ ଏକରକମ କୋଣଠେସା କରିଦିଆଗଲା ଏବଂ ନାରାୟଣ ସ୍ୱାଇଁଙ୍କ ଉପରେ ବିଧାୟିକା ସାବିତ୍ରୀ ଅଗ୍ରୱାଲ ଆସ୍ଥା ପ୍ରକଟ କରି ସମ୍ପୂର୍ଣ୍ଣ ସଂଗଠନ ଦାୟିତ୍ୱ ନ୍ୟସ୍ତ କରିଥିଲେ, ଯାହାକୁ ହଜମ କରିପାରିନଥିଲେ ରାଜେଶ ଦାସ ଏବଂ ପୂର୍ବତନ ଗରଦପୁର ବ୍ଲକ ଅଧ୍ୟକ୍ଷ ବାସୁଦେବ ବେହେରା ଏବଂ ତାଙ୍କ ଗୋଷ୍ଠୀ। ଦୀର୍ଘ ଏକ ବର୍ଷର ନୀରବତା ପରେ ନାରାୟଣ ସ୍ୱାଇଁ ଗୋଷ୍ଠୀକୁ ଚେକ୍ ଦେବା ପାଇଁ ଆଜି ହଠାତ୍ ରାଜେଶ ଦାସ ଏବଂ ତାଙ୍କ ଗୋଷ୍ଠୀ ଗରଦପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ପାଟକୁରା ରାଜନୀତି ସରଗରମ ହୋଇଉଠିଛି। ଫଳରେ ନାରାୟଣ ସ୍ୱାଇଁ ଏବଂ ରାଜେଶ ଦାସ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଜେଡି ଦଳ ଭିତରେ ଏଭଳି ଗୋଷ୍ଠୀ କନ୍ଦଳ ବିରୋଧୀ ବିଜେପିକୁ ଫାଇଦା ପହଞ୍ଚାଇବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, STV Odia news.